କେଳୁଣୀ ମୁହାଣ ତଣ୍ଡାହାର ନିକଟରେ ଲାଗିଲା ସାମୁଦ୍ରିକ ଭାସମାନ ସାଂକେତିକ ସ୍ତମ୍ଭ ଓଫସୋର ବୁଓ୍ବେ। କୋଣାର୍କ ଥାନା ଅନ୍ତର୍ଗତ ଅସ୍ତରଙ୍ଗ ବ୍ଲକ ତଣ୍ଡାହାର କେଳୁଣୀ ନଦୀ ମୁହାଣରେ ଏକ ସାମୁଦ୍ରିକ ଭାସମାନ ସାଂକେତିକ ସ୍ତମ୍ଭ କେଉଁଆଡୁ ଭାସିଆସି ସମୁଦ୍ର ବେଳାଭୂମି ନିକଟରେ ଲାଗିଥିବା ସ୍ଥାନୀୟ ଲୋକ ଦେଖି କୋଣାର୍କ ଥାନାକୁ ଖବର ଦେଇଥିଲେ। ଖବରପାଇ ଘଟଣାସ୍ଥଳରେ କୋଣାର୍କ ଥାନା ଅଧିକାରୀ ପହଞ୍ଚି ତଦନ୍ତ କରିବା ପରେ ଏହା ଏକ ସାମୁଦ୍ରିକ ଭାସମାନ ସାଂକେତିକ ସ୍ତମ୍ଭ ବୋଲି ସୂଚନା ଦେଇଛନ୍ତି। ଯାହାକି ଏହା ସମୁଦ୍ର ମଧ୍ୟରେ କୌଣସି ପାଣି ଜାହାଜ ଦୁର୍ଘଟଣା ହୋଇ ସମୁଦ୍ର ଗର୍ଭରେ ବୁଡ଼ିଗଲେ ସେହି ସ୍ଥାନରେ ଅନ୍ୟ ଯାତାୟାତ କରୁଥିବା ପାଣି ଜାହାଜ, ଷ୍ଟିମର ଏବଂ ବୋଟ୍ମାନଙ୍କୁ ସଂକେତ ଦେବା ପାଇଁ ସେଠାରେ ଲଙ୍ଗର ଭଳି କରାଯାଇ ଏହି ସାମୁଦ୍ରିକ ଭାସମାନ ସାଂକେତିକ ସ୍ତମ୍ଭ ବା ଯନ୍ତ୍ରକୁ ବ୍ୟବହାର କରାଯାଇଥାଏ ବୋଲି ଜଣାପଡ଼ିଛି।
ଅଭିଜିତ ପ୍ରିୟଦର୍ଶୀ ସ୍ୱାଇଁ। ଆମ ନିଜ ଘର ତଣ୍ଡାହାର, କିନ୍ତୁ ମୁଁ ବ୍ରହ୍ମପୁରରେ ରହେ। ସେଠି ଗୋପାଳପୁର ଅଂଶୀ କଲେଜରେ ମୁଁ ଏବେ ମେରାଇନ୍ ସାଇନ୍ସ ପଢ଼ୁଛି। ତ ୟାକୁ କୁହାଯାଏ ଓଫସୋର ବୁଇ। ଓଫସୋର ବୁଇ ମାନେ ଗୋଟେ ମାନେ ଭାସମାନ ଜିନିଷ ଏଇଟା, ଯେଉଁଠି ଗୋଟେ ଗୋଟେ ଜାଗାରେ ଜାହାଜ ମାନେ ସବୁ ବୁଡ଼ିକି ଅଛନ୍ତି, ତା ଭିତରେ କିଛି ଜିନିଷ ରିକଭର କରିବା ପାଇଁ କିମ୍ବା କୌଣସି ସେମିତିଆ ଜାଗାରେ ୟାକୁ ରଖାଯାଏ। ୟା ଉପରେ ରେଡ଼ିଓ ଆଣ୍ଡ ରାଡାର ବି ରଖାଯାଇଥାଏ, ଯେଉଁଟାକି ଏଥିରେ ଦେଖାଯାଉଛି ଯେମିତିକି ଭାଙ୍ଗି ଯାଇଛି। ସେ ରେଡ଼ିଓ ବା ରାଡାର ଦ୍ୱାରା ଏହାର ଲୋକେସନ୍ କେଉଁଠି ସେଟା ଜଣାପଡ଼ିପାରେ। ଏହା ଦ୍ୱାରା ଆପଣ ଦେଖିପାରୁଥିବେ, ଏହାର ଯେଉଁ ବଡ଼ ଟାଙ୍କି ଅଛି, ତା ଦେହରେ ପବନ ଅଛି କ'ଣ, ସେଥିରେ ଭାସିବା ପାଇଁ ସାହାଯ୍ୟ କରେ। ଆଉ ସମୁଦ୍ରରେ ଇଏ ଲେଭେଲ୍ ହେଇକି ରହିବା ପାଇଁ ୟା ତଳେ କାଉଣ୍ଟର ୱେଟ୍ ବି ଲାଗିଛି। ୱେଟ୍ ଥିବା ଯୋଗୁଁ ଇଏ ସିଧା ହେଇକି ରହେ, ଏପଟ ସେପଟ ହୁଏନି। ୟା ଦେହରେ ଲଙ୍ଗଳ ବି ଲାଗିଥିଲା, ଯାହାଫଳରେ ଲଙ୍ଗଳଟା ପକେଇଲା ପରେ ଇଏ ଗୋଟିଏ ଜାଗାରେ ରହିପାରିବ। ସେ ଯେଉଁଠି ରେକ୍ ହେଇଥିବ, ସିପ୍ ରେକ୍, ସେଇଠି ରହିପାରିବ, ଯାହାଫଳରେ କି ଯେଉଁ ଅନ୍ୟ ଟ୍ରଲର କି କେଉଁ ବଡ଼ ଡଙ୍ଗାରେ ଆସିଲେ, ଏଥିରେ ଦେଖିପାରୁଥିବେ ଡଙ୍ଗା ବାନ୍ଧିବା ପାଇଁ ବି ରଖାହେଇଛି ସିଷ୍ଟମ୍। ସେ ଡଙ୍ଗାର ଯେଉଁ ବାନ୍ଧି, ସେଠି ବାନ୍ଧିକି ସେଠି ଡଙ୍ଗା ରଖନ୍ତି, ତା ଭିତରକୁ ଯାଇକି ରିକଭର କରନ୍ତି। ତ ବୋଧହୁଏ ଲଙ୍ଗଳ କେତେବେଳେ ଯେଉଁ ଥିଲା ସେଟା କେତେବେଳେ ଛିଡ଼ି ହେଇଛି, ଧୀରେ ଧୀରେ କରେଣ୍ଟ ଦ୍ୱାରା ସେ ଭାସି ଭାସି କରେଣ୍ଟ ଦ୍ୱାରା ଏଠିକି ପଳେଇ ଆସିଛି। ଆଉ ଆଜି ସକାଳେ ଦେଖାଗଲା, ଆଜି ସକାଳେ ହିଁ ଏଇଟା ଦେଖାଗଲା। ଦେଖିପାରୁଥିବେ ଆପଣ, ସେ ଯେଉଁ ଗ୍ରୀନ୍ କଲର୍ ଉପରକୁ ଯେତିକି ଅଛି ସେଥିରେ କିଛି ଲାଗିନି, କିନ୍ତୁ ତା ତଳକୁ ଦେଖନ୍ତୁ, ସବୁ ଆମର ମଲୁସ୍କା ଟାଇପ୍ର ଅର୍ଗାନିଜମ୍ସ ମାନେ ଅଛନ୍ତି, କାରଣ ସେଇଟା ସବୁବେଳେ ପାଣି ଭିତରେ ରହୁଥିଲା। ସେଠି ଏମାନେ ସବୁ ରହୁଥିଲା, ପାଣି ଭିତରେ ରହୁଥିଲା, ଭାସି ଭାସି ଆସିକି ଏଠି ଆଜି ସକାଳୁ ଲାଗି।